କିଶୋର ଦେହୁରୀ, ଅନୁଗୁଳ ଜିଲ୍ଲାରୁ ଆସିଛି ଆଜ୍ଞା।
ଦେଉରୀ।
ଆଜ୍ଞା।
ପୁରୀକି ଆସି ଆଜି ପ୍ରଭୁଙ୍କର ଦର୍ଶନ କେମିତି କ'ଣ ଅନୁଭବ ଲାଗୁଛି ଆପଣ?
ଦୁଇଥର ଆଜି ପ୍ରାୟତଃ ଦର୍ଶନ ମୁଁ କରିଛି ପ୍ରଭୁଙ୍କର। ଥରେ ଦର୍ଶନ କରିଥିଲି, ତାପରେ ସେକେଣ୍ଡ ଥର ବି ଦର୍ଶନ କଲି, ଫାଙ୍କା ହେଇଗଲା। ତାପରେ ପହୁଡ଼ ନୀତି ହେଇଯାଇଛି, ମାନେ ଦ୍ୱାର ବନ୍ଦ ହେଇଯାଇଛି। ତାପରେ ସେକେଣ୍ଡ ଥର।
ଥରେ ଦର୍ଶନ ହେଇଯାଇଛି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ ଥରେ ଦର୍ଶନ ଏ ପ୍ରାପ୍ତି ହଉ ବୋଲି।
ନା, ଥରେ ଦର୍ଶନ ହେଇଥିଲା, ତାପରେ ପୁଣି ଥରେ ଆଉ ଥରେ ମୁଁ ପଶିକି ଦର୍ଶନ କଲି ଆଜ୍ଞା।
ବାରମ୍ବାର ଦର୍ଶନ, ଦ୍ୱିତୀୟବାର ଦର୍ଶନ, ଏ ଆକର୍ଷଣ କାହିଁକି ରହେ?
ମହାପ୍ରଭୁଙ୍କ ଚକାନୟନକୁ ମୁଁ ଠିକ୍ସେ ଦେଖିନଥିଲି ପ୍ରଥମ ଥର ଦର୍ଶନରେ। ଭୋଗ ଲଗେଇ ଦେଇଥିଲି, ଭୋଗ ଲଗେଇବା, ନଡ଼ିଆ ଲଗେଇବା ସମୟରେ ମୁଁ ଆଉ ଚକା ଆଖିରେ ଠିକ୍ ଆଖି ମିଶାଇ ନଥିଲି, ମୋ ମନ ଶାନ୍ତି ହେଲାନି। ପୁଣି ଥରେ ଆଉ ଥରେ ବୁଲିକି ମହାପ୍ରଭୁଙ୍କ ଦର୍ଶନ କଲି।
ଦର୍ଶନର ଯେତେବେଳେ ମନ ଆତ୍ମା ଶାନ୍ତି ହୁଏ, ସେତେ ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ଯେତେବେଳେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି ଆତ୍ମଶାନ୍ତି ପର୍ଯ୍ୟନ୍ତ, କେମିତି ଜାଣୁଛନ୍ତି ଯେ ଆଉ ଦର୍ଶନ ଆବଶ୍ୟକତା ନାହିଁ?
ମହାପ୍ରଭୁଙ୍କର ଯେତେବେଳେ ଆଖିକି ଆଖି ମିଶିଯିବ, ସେତିକି ବେଳେ ମନ ଭିତରୁ ଗୋଟେ ଅତୃପ୍ତ ଶାନ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଗଲା ପରେ ମୋର ଆଉ କିଛି ଦର୍ଶନର ଆବଶ୍ୟକତା ନଥାଏ।
ମହାପ୍ରଭୁଙ୍କର ଆଶୀର୍ବାଦ ପାଇଗଲା ପରେ, ମହାପ୍ରଭୁ ଆଶୀର୍ବାଦ ଦେଲେ ବୋଲି ଆପଣ ଅନୁଭବ କରନ୍ତି?
ଆଜ୍ଞା, କାରଣ ମୁଁ ସକାଳେ ଘରେ ବି ଠାକୁରଙ୍କ ପୂଜା କରେ, ଜଗନ୍ନାଥଙ୍କ ପୂଜା କରେ। ସକାଳେ ମହାପ୍ରଭୁଙ୍କ ଫୁଲ ଚନ୍ଦନ ଲଗାଇ ମଙ୍ଗଳ ଆଳତୀ ସେବା ବି କରେ। ଆଳତୀ ସେବା ସରିଲା ପରେ ମହାପ୍ରଭୁଙ୍କର ଜଳ ତୁଳସୀ ନୈବେଦ୍ୟ ଲଗେଇ ତାପରେ ମୋ କର୍ମକ୍ଷେତ୍ରକୁ ମୁଁ ବାହାରେ। ମହାପ୍ରଭୁଙ୍କର ମୁଁ ନୀତିକାନ୍ତି କରେ। ଆଉ ମୋ ଜୀବନ ସାରା ବି ଆମିଷ ମୁଁ ତ୍ୟାଗ କରିଦେଇଛି ସାରା ଜୀବନ ପାଇଁ।
ଆମିଷ ତ୍ୟାଗ କଲେ ଯେ ଭଗବାନଙ୍କ ପାଖକୁ ଯିବା, ଏହା ତ କିଛି ଇଏ। ତେବେ ମନର ମାନସିକତା ଆମିଷ ଖାଇବେନି, ସାତ୍ୱିକ ଭୋଜନ କରିବା, ସେ ନିଜର ଭାବନା ଅନୁଭୂତି କ'ଣ ଟିକେ କହିଲେ? ଜଗନ୍ନାଥଙ୍କ ସହିତ ଏତେ ତୁଳସୀ ଦେଇ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ଆମିଷ ଖାଉନାହାନ୍ତି, ନିଜର ଅନୁଭୂତି ଏମିତି ଗୋଟିଏ କହିବେ ଯେ କି ଦର୍ଶକ ବନ୍ଧୁ ଶୁଣୁଛନ୍ତି, ଭକ୍ତବନ୍ଧୁମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରିବେ ନାହିଁ ବାସ୍ତବରେ ପ୍ରଭୁଙ୍କର ଇଏ ଅନୁଭବ ପାଇଛନ୍ତି।
ଆଜ୍ଞା, ମୋର ଦୁଇଟି ଅନୁଭୂତି ଅଛି। ପ୍ରଥମେ ଅନୁଭୂତି ମୋ ମାଆଙ୍କ ଉପରେ ଆଣିବି। ମୋ ମାଆଙ୍କର ଟ୍ୟୁମର୍ ହେଇଥିଲା, ପେଟରେ ଟ୍ୟୁମର୍ ହେଇଥିଲା। ଅନୁଗୁଳ ଡିଷ୍ଟ୍ରିକ୍ଟ ଆମ ଘର ହେଲେ ବି ଅନୁଗୁଳ ଡିଷ୍ଟ୍ରିକ୍ଟରେ ମୁଁ ଅପରେସନ୍ କଲି। ମୋ ହାତରେ ବାଲାନ୍ସ ସେତେବେଳେ ନଥାଏ। ହେଲେ ଗୋଟେ ନର୍ସିଂ ହୋମ୍କୁ ଗଲି, ସେ ନର୍ସିଂ ହୋମ୍ରେ 35,000 ଟଙ୍କା କହିଲେ ମୋତେ କି ଟ୍ୟୁମର୍ ଅପରେସନ୍ ପାଇଁ। ମହାପ୍ରଭୁଙ୍କୁ ଡାକିଲି, କହିଲେ ଚକା ଆଖି ତମ ଛଡ଼ା ତମ ଦୁନିଆରେ କେହି ନାହିଁ ପ୍ରଭୁ, ମୋତେ ଯାହା ତୁମେ ସାହାଯ୍ୟ କରିବ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆସିଲି। କ୍ୟାପିଟାଲ ହସ୍ପିଟାଲରେ ଫାଷ୍ଟ ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଥିଲା, ସେ ବି ହେଲେନି। ତାପରେ ମୋ ମାଆଙ୍କୁ ବ୍ଲଡ଼ ଲାଗିଲା, ବ୍ଲଡ଼ ଆବଶ୍ୟକ ହେଲା, ବ୍ଲଡ଼ ଦିଆହେଲା। ତାପରେ ବ୍ଲଡ଼ ଦେଲା ପରେ ବାସୁଦେବ ସାର୍ ଦର୍ଶନ ମାନେ ଦେଖା ହେଲା ବାସୁଦେବ ସାର୍। ମୁଁ 31 ଦିନ କାଳ ମେଡ଼ିକାଲରେ ରହିଲି। ମେଡ଼ିକାଲରେ 31 ଦିନ କାଳ ମୋ ମାଆର ଟ୍ୟୁମର୍ ଅପରେସନ୍ ହେଲା। ଅନୁଗୁଳରେ କହିଲେ ଛୋଟ ଟ୍ୟୁମର୍, ହେଲେ ଗୋଟେ କିଲୋରେ ବି ଟ୍ୟୁମର୍ ହେଇଥିଲା। ଆଉ ସେ ଟ୍ୟୁମର୍ ଅପରେସନ୍ ସରିଲା, 31 ଦିନ କାଳ ରହିଲି। ମୋ ହାତରୁ ଖର୍ଚ୍ଚ ହେଇଥିଲା ମହାପ୍ରଭୁଙ୍କ ଦୟାରୁ ଗୋଟେ ଖାଲି ସାମାନ୍ୟ ଗୋଟେ ଟେଷ୍ଟିଂ ପାଇଁ ମନ୍ଦିର ଏ ଯେଉଁ ମୋ ଆମର ଚିକିତ୍ସାଳୟ ଭିତରେ ମୋର 250 ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ କିଛି ବି ଖର୍ଚ୍ଚ ହେଲାନି, ସାର୍ ବି ମୋ ମୁଣ୍ଡରେ ହାତ ମାରିଦେଲେ। 31 ଦିନ କାଳ ଯେହେତୁ ରହିଲି, ଏ ମହାପ୍ରଭୁ ୟାଠୁ ବଳି ବଡ଼ ଅନୁଭୂତି ଆଜ୍ଞା କରିଛି କିଛି ନାହିଁ। ଆଉ ସେକେଣ୍ଡ ଅନୁଭୂତି ହେଲା, ମୁଁ ଏଥର ପୁରୀ ଘୋଷଯାତ୍ରାକୁ ପ୍ରଥମ ଥର ଆସିଥିଲି। ପ୍ରଥମ ଥର ଯେଉଁ ଆସିଥିଲି, ମହାପ୍ରଭୁଙ୍କ ପହଣ୍ଡି ଦେଖିଲି, ତାପରେ ରାଜା ଛେରା ପହଁରା କଲେ ତାକୁ ଦେଖିଲି। ତାପରେ ଗୋଟେ ଗ୍ରିଲ୍ କି ମୁଁ ଭିଡ଼ିକି ଠିଆ ହେଇଥାଏ। ମହାପ୍ରଭୁ କହିଲେ ମୋ ରଥକୁ ଯଦି ଟାଣିବାକୁ ଚାହୁଁଛୁ ତାହେଲେ ଗ୍ରିଲ୍ ସେମିତି ଠିଆ ହେଇଥିବୁ ଭିଡ଼ିକି। ଭିଡ଼ିକି ଯେଉଁ ଠିଆ ହେଇଥିଲି, ତାପରେ ସବୁ ରଥ ଗଲା, ପ୍ରଭୁ ବଳଭଦ୍ରଙ୍କ ରଥ ଗଲା, ତାପରେ ମା ସୁଭଦ୍ରାଙ୍କ ରଥ ଗଲା, ତାପରେ ଜଗନ୍ନାଥଙ୍କ ରଥ ପାଖକୁ ମୁଁ ଆସିଲି। ତାପରେ ରଥ ଦଉଡ଼ି ଭିଡ଼ିଥାଏ, ମୋତେ ଯେଉଁ ଜାକି ଦେଉଥାଏ, ମୋ ଗୋଡ଼ ବି ତଳେ ଲାଗୁନଥାଏ ଆଜ୍ଞା, ମୋ ଗୋଡ଼ ଭୂମିରେ ଲାଗୁନଥାଏ, କାରଣ ମୁଁ ଜନସମୁଦ୍ରରେ ଭାସୁଥାଏ। ସେଇଟା ବି ମୁଁ ଯେତେବେଳେ ରଥ ଦଉଡ଼ି ଘିଞ୍ଚିଲି, ମୁଁ ଭାବୁଛି ପ୍ରଭୁ ଜୀବନଟା ମୋର ଛାଡ଼ି ଚାଲି ଯାଉଛି, ମୋତେ ଲାଗୁଥିଲା ସେମିତି। ସେ ସମୟରେ ମୁଁ କହିଲି ଚକାଚକି ଆଖି ଦେଖିଲି, ରଥ ଡୋରି ଟାଣିଲି। ତାପରେ ମୁଁ ସୁନାବେଶରେ ଆସିଥିଲି, ଆଉ ସମୟ ହେଲାନି ବାହୁଡ଼ା ଯାତ୍ରା ଆସିବା ପାଇଁ। ସୁନାବେଶରେ ଆସିଥିଲି, ଶ୍ରୀମନ୍ଦିର ଉପରକୁ ଗଲି, ତାପରେ ଉପରେ ଦର୍ଶନ ବାର୍ଶନ ହେଲା ଟିକେ, ଉପରେ ସୁନାବେଶ ଲାଗିଥିଲା। କହିଲି ପ୍ରଭୁ ଆଉ କ'ଣ ତଳେ ଦର୍ଶନ ପାଇବିନି? ଏତେ ଭକ୍ତ ଭିଡ଼ରେ ମୁଁ ଆଉ କେମିତି ବଡ଼ ଦାଣ୍ଡକୁ ଯାଇପାରିଲିନି। ତାପରେ ଜଣେ 2 ଷ୍ଟାର ପୋଲିସ ଅଫିସର ଥାନ୍ତି ଭିତରେ, ତାଙ୍କ ସହିତ ସାକ୍ଷାତକାର ହେଲା। ସେ ମୁଁ ଏଠୁ ପାଣି 2-4 ଗ୍ଲାସ୍ ପିଇଲି। ପାଣି ଯେଉଁ 2-4 ଗ୍ଲାସ୍ ପିଇଲି, ସେ ସାର୍ କହିଲେ ଆଉ ବାବୁ ଏତେ ପାଣି ପିଉଛ କ'ଣ ପାଇଁ? ମୁଁ କହିଲି ନା ଆଜ୍ଞା, ଆଜି ହେଉଛି ବଡ଼ ଏକାଦଶୀ, ଆଜି ଶ୍ରୀମନ୍ଦିର ଉପରେ ମହାଦୀପ ଦର୍ଶନ ହେବ, ଆଉ ମୁଁ କିଛି ଖାଦ୍ୟ ଗ୍ରହଣ କରିବିନି। ଦଶମୀରେ କେବଳ ଅନ୍ନ, ଆଉ ଏକାଦଶୀରେ ଖାଲି ଜଳ ମୁଁ ଗ୍ରହଣ କରିବି।
ତ ସେ କଥା କହିଲି, ଏମିତି ତାଙ୍କ ସହିତ ଅଧଘଣ୍ଟା ମୋର କଥା ହେଇଗଲା। ମୁଁ କହିଲା, ମହାପ୍ରଭୁ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବିନି? ସେବାୟତ ଏବଂ ଶଙ୍କରାଚାର୍ଯ୍ୟ ଯେଉଁପଟେ ଥିଲେ ଆଉ ପୋଲିସ ସାର୍ ମାନେ ଯେଉଁପଟେ ଥିଲେ, ସେପଟେ ଗୋଟେ ସେପାରେଟ୍ ପୁରୀର ବ୍ୟବସ୍ଥା ହେଇଥାଏ ଶ୍ରୀମନ୍ଦିର ସିଂହଦ୍ୱାର ଫ୍ରଣ୍ଟରେ। ମୋତେ ସେ ଭିତରକୁ ସାର୍ ଛାଡ଼ିଦେଲେ, କହିଲେ ଆଉ ଏ ଭିତରକୁ ଯାଅ, ଦର୍ଶନ ବାଗେଇକି କରିବ। ତେଣୁ ମୁଁ ଆସିଲି ଭିତରେ, ଭିତରେ ବି ଓଆରଏସ୍ ଫାରଏସ୍ ପାଣି ପିଇଲେ। ଆଉ ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କର ଦୟା ହେଲେ ସବୁ ଦ୍ୱାର ଖୋଲିଯାଏ ଭକ୍ତ ପାଇଁ। ଯାହା ହଉ, ସେମିତି ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ, କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।